ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଧାନ ମଣ୍ଡିରେ ଅବ୍ୟବସ୍ଥା, ତାତିଲେ ଚାଷୀ। ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ରାତିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଘେରାଉ କରିଛନ୍ତି ଚାଷୀ। କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଚାଷୀମାନେ ରାତି 2ଟାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ମଣ୍ଡିରୁ ଧାନ ନ ଉଠିବା ଯୋଗୁଁ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଯେଉଁଭଳି ଭାବରେ ରାତି 2ଟାରୁ ଚାଷୀମାନେ ବର୍ତ୍ତମାନ ଅଭିନବ ଢଙ୍ଗରେ ଆରମ୍ଭ କରିଛନ୍ତି ତାଙ୍କ ପ୍ରତିବାଦ, ଯଦି କହିବା ପ୍ରକୃତରେ କ'ଣ ରହିଛି ସମସ୍ୟା ଏବଂ ମାଲକାନଗିରି ଜିଲ୍ଲାରେ କେଉଁ କେଉଁ ମଣ୍ଡିରେ ଧାନ ଉଠିବା ଅଭିଯୋଗ ନ ଉଠୁଥିବା ଅଭିଯୋଗ କରିଛନ୍ତି ଏବଂ ତାଙ୍କର ଆଗାମୀ ରୂପରେ କ'ଣ ରହିବ?
ନିଶ୍ଚିତ ରୂପେ ଲୋକମାନେ ଦେଖନ୍ତୁ, ଗତକାଲି ରାତିଠାରୁ ଯୋଉ ଅଭିନବ ପ୍ରୟାସ ଦେଖାଉଛନ୍ତି, ଯୋଉ ବହୁ ଚାଷୀ ରହିଛନ୍ତି ଏବଂ ଯୋଉ ପ୍ରଦୀପ ମାଝୀ କଂଗ୍ରେସ ନେତା ରହିଛନ୍ତି ଓ ବହୁ ଶତାଧିକ କଂଗ୍ରେସ କର୍ମୀ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରି ବସିଛନ୍ତି। କାରଣ ଯୋଉ ମାଲକାନଗିରିରେ ମଣ୍ଡି ସମସ୍ୟା ବାରମ୍ବାର ଦେଖାଯାଉଛି। କିଛି ଦିନ ତଳେ ଗୋଟେ ଏମଡି, ଲ୍ୟାମ୍ପର ଏମଡି କୁ ନିଲମ୍ବିତ କରିଥିଲେ ଜିଲ୍ଲାପାଳ। ତ ବାରମ୍ବାର ଏଭଳି ଅବ୍ୟବସ୍ଥା ଦେଖାଯାଉଛି ମଣ୍ଡିକୁ ନେଇକି। ତ ତେଣୁକରି ପ୍ରଦୀପ ମାଝୀଙ୍କର ଏକ ଅଭିନବ ପ୍ରୟାସ ଦେଖିବାକୁ ମିଳିଛି। ନିଜେ ଟେଣ୍ଟ ମାରି ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। କୁଇଣ୍ଟାଲ କୁଇଣ୍ଟାଲ ଧାନ ବସ୍ତା ରଖିକି ସେ ଆନ୍ଦୋଳନ କରୁଛନ୍ତି। କାରଣ ମଣ୍ଡି ଅବ୍ୟବସ୍ଥା ରହୁଛି, ବାରମ୍ବାର ମାଲକାନଗିରିରେ ଦେଖାଯାଉଛି। ତ ସେଟା କିଭଳି ଭାବେ ତାର ସମାଧାନ ବାହାରିବ ଏବଂ କିଭଳି ଭାବେ ମଣ୍ଡିରୁ ଧାନ ଉଠିବ, ତ ତା ନେଇ ଏକ ପ୍ରତିବାଦ ଜାହିର କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ।
ମହେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ଯେ ମଣ୍ଡି ସମସ୍ୟା ରହିଛି ଏବଂ ମଣ୍ଡିରୁ ଧାନ ଉଠୁନାହିଁ, ଯଦି ଜାଣିବାକୁ ଚାହିଁବ ମାଲକାନଗିରି ଜିଲ୍ଲାର ଚିତ୍ର ଦେଖି ଜାଣିବାକୁ ଚାହିଁବ, ତାହେଲେ ମାଲକାନଗିରି ଜିଲ୍ଲାରେ କେତୋଟି ମଣ୍ଡି ଖୋଲାଯିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଛି ବା କେତୋଟି ମଣ୍ଡି ଖୋଲାଯାଇଛି ବର୍ତ୍ତମାନ ସୁଦ୍ଧା, ସେଥିରୁ କେତେଟା କାର୍ଯ୍ୟକ୍ଷମ ହୋଇଛି ବା ହୋଇପାରୁନାହିଁ, ସେ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ କିଛି ଅଛି?
ଦେଖନ୍ତୁ, ପାଖାପାଖି 30ରୁ ଅଧିକ ପାଖାପାଖି ଧାନ ମଣ୍ଡି ରହିଥିଲେ ମଧ୍ୟ ବହୁ ବହୁ ଜାଗାରେ ଯୋଉ ଟାର୍ଗେଟ ରହିଛି, ମିଲର ମାନଙ୍କ ଟାର୍ଗେଟ ରହିଛି, ତା ପୂରଣ ହେଇପାରୁନି। ତ ତେଣୁକରି ଯୋଉ ବିଭିନ୍ନ ସମସ୍ୟା ଦେଇ ଯୋଉ ଚାଷୀମାନଙ୍କର କେତେକ ସମସ୍ୟା ଇଏ ରହୁଛି, ତ ତେଣୁକରି ସେଇଟା ବାରମ୍ବାର ଦେଖାଯାଉଥିବା ଫଳରେ ଯୋଉ ମଣ୍ଡି ସମସ୍ୟାରେ ଚାଷୀମାନେ ଉଦ୍ରିକ୍ତ ହଉଛନ୍ତି। ତ ତେଣୁକରି ମଣ୍ଡି ବ୍ୟବସ୍ଥାକୁ କିଭଳି ଭାବେ ସୁଧାର କରାଯିବ ଏବଂ କିଭଳି ଭାବେ ଯୋଉ ମିଲର ମାନଙ୍କ ପାଖରେ ଯୋଉ ଟାର୍ଗେଟଟା ଫୁଲଫିଲ କରାଯିବ, ତା ଉପରେ ଜିଲ୍ଲାପାଳଙ୍କୁ ଧ୍ୟାନ ଦେବା ଦରକାର ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି।
ଧନ୍ୟବାଦ ମହେନ୍ଦ୍ର, ଅଧିକ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଥିଲେ ଯେ ଧାନ ମଣ୍ଡିରେ ଧାନ ନ ଉଠିବା ପ୍ରତିବାଦ କରି ଅଭିନବ ଢଙ୍ଗରେ କଂଗ୍ରେସ କର୍ମୀ ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଅନେକ ଚାଷୀ ପ୍ରତିବାଦ କରିଛନ୍ତି, ଧାରଣା ଦେଇଛନ୍ତି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାନ ବସ୍ତା ରଖି ଅଭିନବ ପ୍ରତିବାଦ କରିଛନ୍ତି ମାଲକାନଗିରି ଜିଲ୍ଲାର କଂଗ୍ରେସ ଏବଂ ଚାଷୀମାନେ। ସେପଟେ ଦେବଗଡ଼ରେ ମଧ୍ୟ ମଣ୍ଡିରେ ଧାନ ବିକ୍ରି ବନ୍ଦ ପ୍ରତିବାଦ ଦେଖିବାକୁ ମିଳିଛି। ବାରକୋଟ ବ୍ଲକ ବଳମ ଛକରେ ଚାଷୀମାନେ 49 ଜାତୀୟ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବାରକୋଟ ବ୍ଲକ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁ ଚାଷୀମାନେ ବଳମ ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏହା ସହିତ 12 ଘଣ୍ଟିଆ ରାସ୍ତାରୋକ ଆରମ୍ଭ କରିଛନ୍ତି ଚାଷୀ। ସମ୍ପୃକ୍ତ ଅଞ୍ଚଳର ଚାଷୀଙ୍କ ଧାନ 7 ଦିନ ମଧ୍ୟରେ କିଣା ନଗଲେ ରାଜପଥ ଅବରୋଧ କରାଯିବ ବୋଲି ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ଛାତ୍ରୀଙ୍କୁ ଅପହରଣ ଦୁଷ୍କର୍ମ ଅଭିଯୋଗରେ ବରଗଡ଼ ସୋହିଲା ଥାନା ଏଏସ୍ଆଇ ବନମାଳୀ କୁଅଁର ନିଲମ୍ବିତ ହୋଇଛନ୍ତି। ବରଗଡ଼ ଏସ୍ପି ମୁକେଶ କୁମାର ଭାମୁଙ୍କ ଏହି ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଚାଲିଛି, ପ୍ରମାଣ ମିଳିଲେ ବନମାଳୀଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। ବରଗଡ଼ ମେଲଛାମୁଣ୍ଡା ଥାନା ଅଞ୍ଚଳରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଟ୍ୟୁସନ ପଢ଼ିବାକୁ ଆସୁଥିବା ବେଳେ ତାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ସୋହିଲା ଥାନା ଏଏସ୍ଆଇ ବନମାଳୀ କୁଅଁର ଓ ଅଭିଯୁକ୍ତ ରିକୁ ନାଗ ମିଳିତ ଭାବେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ହୋଇଛି। ପୋଲିସ ଗତକାଲି ଅଭିଯୁକ୍ତ ରିକୁ ନାଗକୁ ଥାନାରେ ଅଟକ ରଖି ଜେରା କରିଥିଲା। ସେପଟେ ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କ ଡାକ୍ତରୀ ମାଇନା ହୋଇଛି। ବିବାହ ସ୍ଥିର ହୋଇଥିବା ବେଳେ ଉଦ୍ଦେଶ୍ୟମୂଳକ ଭାବେ ମିଥ୍ୟା ମାମଲାରେ ତାଙ୍କୁ ଫସାଯାଇଥିବା କହିଛି ଅଭିଯୁକ୍ତ ରିକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଯେଉଁଭଳି ଭାବରେ ଥାନା ବାବୁ ଯିଏ ରକ୍ଷକ ସିଏ ହିଁ ଭକ୍ଷକ ସାଜିଛନ୍ତି ଏବଂ ତାକୁ ସସ୍ପେଣ୍ଡ କରାଯାଇଛି, ଏ ସମ୍ପର୍କିତ ଅପଡେଟ୍ ଖବର ଆପଣଙ୍କ ପାଖରେ କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବରଗଡ଼ ଜିଲ୍ଲାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଘଟଣାକୁ ନେଇ ବିଭିନ୍ନ ମହଲରେ ଆଲୋଡ଼ନ ସୃଷ୍ଟି କରାଯାଇଛି। ଖୋଦ୍ ପୋଲିସ, ଜଣେ ପୋଲିସ ଅଧିକାରୀ ତାଙ୍କୁ ସୁରକ୍ଷା ଦେବା ବଦଳରେ ଓଲଟା ତାଙ୍କ ପ୍ରତି ଅସଦାଚରଣ ଏବଂ ଦୁଷ୍କର୍ମ ଉଦ୍ୟମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି। ଏହି ଘଟଣା ଲୋକାଲୋଚନାକୁ ଆସିବା ପରେ ନ୍ୟୁଜ୍ 18ରେ ଖବର ପ୍ରକାଶ ପାଇଲା ପରେ ଜିଲ୍ଲା ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ପୀଡ଼ିତାଙ୍କ ପରିବାର ଲୋକେ ମେଲଛାମୁଣ୍ଡା ଥାନାରେ ଅଭିଯୋଗ ଦେଲା ପରେ ବରଗଡ଼ ଏସ୍ପି ମୁକେଶ କୁମାର ଭାମୋ ସୋହେଲା ଥାନା ଏଏସ୍ଆଇ ବନମାଳୀ କୁଅଁରଙ୍କୁ ବିଧିବଦ୍ଧ ଭାବେ ଆଇନ ଅନୁସାରେ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ପୋଲିସ ଅଭିଯୁକ୍ତ ରିକୁ ନାଗକୁ ସୋହେଲା ଥାନାରେ ଅଟକ ରଖି ଛାନଭିନ କରୁଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି ଏବଂ ଆବଶ୍ୟକ ତଦନ୍ତ ମିଳିବା ପରେ ଅଭିଯୁକ୍ତ ଏଏସ୍ଆଇଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି ସ୍ପଷ୍ଟ କରିଛନ୍ତି। ତେବେ ସେପଟେ ଯାହା ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ଗତ 8 ତାରିଖ ଦିନ ପୀଡ଼ିତା ଛାତ୍ରୀ ଜଣକ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି, ଯିଏ ଗତ 8 ତାରିଖ ଦିନ ସକାଳେ ଟ୍ୟୁସନ ପଢିବାକୁ ନିକଟସ୍ଥ ଦୀପ୍ତିପୁର ଗାଁକୁ ଆସିଥିଲେ, କିନ୍ତୁ ଆଉ ବିଳମ୍ବ ସନ୍ଧ୍ୟା ଯାଏ ଘରକୁ ଫେରି ନଥିଲେ। ପରିବାର ଲୋକେ ଖୋଜାଖୋଜି କଲା ପରେ ଜାଣିବାକୁ ପାଇଥିଲେ ଯେ ମେଲଛାମୁଣ୍ଡାର ରିକୁ ନାଗ ଏକ ବାଇକରେ ନାବାଳିକାଙ୍କୁ ନେଇ ଫେରାର ଅପହରଣ କରିଥିବା ଜଣାପଡ଼ିଥିଲା ଏବଂ
ଅପହରଣ କରି ଜଣାପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଧନ୍ୟବାଦ ରଞ୍ଜନ ଅଧିକ ସୂଚନା ପାଇଁ। ରଞ୍ଜନ କୁମାର ଦେବତା ଯାହା ସୂଚନା ଦେଉଥିଲେ ଯେ ଛାତ୍ରୀଙ୍କ ଅପହରଣ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସମ୍ବଲପୁର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। କଚେରୀ ଛକରେ ମଧ୍ୟ 24 ଘଣ୍ଟିଆ ରିଲେ ଅନଶନ ବସିଛନ୍ତି ଆଇନଜୀବୀ। ସମ୍ବଲପୁରର ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ରାଜ୍ୟ ସରକାର ଏଥର ବଜେଟ୍ରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରିଥିବାରୁ ଓକିଲ ସଂଘ ତରଫରୁ ଏହାକୁ ସ୍ୱାଗତ କରାଯାଇଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ପାଇଁ ଆଜି ସଂଘର ସାଧାରଣ ପରିଷଦ ବୈଠକ ବସିବ। ବୈଠକ ପରେ ଆନ୍ଦୋଳନର ରୂପରେଖ କ'ଣ ହେବ ତାହା ସ୍ଥିର ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଦୀର୍ଘ ଦିନର ଆନ୍ଦୋଳନ ଏବଂ ଆନ୍ଦୋଳନ ଟିକେ ଆଶା ସଞ୍ଚାର ହୋଇଛି ଯାହା କୁହାଯାଇପାରିବ ଏବଂ ବ୍ୟୟବରାଦ କରାଯାଇଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନ ପାଇଁ, ଯଦି କହିବା ତାହେଲେ ବର୍ତ୍ତମାନର ପରିପ୍ରେକ୍ଷୀରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା ଏବଂ ଆନ୍ଦୋଳନ ପନ୍ଥା ଆଗକୁ କ'ଣ ରହିପାରେ?
ହଁ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଅଛୁ ସମ୍ବଲପୁର ସହରର କେନ୍ଦ୍ରସ୍ଥଳ କହିଲେ ଚଳିବ, ଯେଉଁଟା କଚେରୀ ଛକ। କଚେରୀ ଛକରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଆପଣ। ଆନ୍ଦୋଳନ ଜାରି ରହିଛି, 24 ଘଣ୍ଟିଆ ରିଲେ ଅନଶନ ଚାଲିଛି। ପ୍ରତିଦିନ ବିଭିନ୍ନ ସ୍ଥାନରୁ, କେବଳ ଯେ ସମ୍ବଲପୁର କିମ୍ବା ଆଖପାଖ ଅଞ୍ଚଳ ନୁହେଁ, ନିକଟସ୍ଥ ବରଗଡ଼ ଏବଂ ସୋନପୁର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସି ସାମିଲ ହେଉଛନ୍ତି ଆନ୍ଦୋଳନରେ। ଆଜି ଅତାବିରା ଅଞ୍ଚଳରୁ ଆସି ସାମିଲ ହୋଇଛନ୍ତି। ଗତକାଲିଠାରୁ ସେମାନେ ଆନ୍ଦୋଳନରେ ବସିଛନ୍ତି ଏବଂ ଅନଶନରେ ବସିଛନ୍ତି, ରିଲେ ଅନଶନ ଚାଲିଛି। କିନ୍ତୁ ଆଜି ଆଶା ସଞ୍ଚାର ହୋଇଛି, ଯେହେତୁ ରାଜ୍ୟ ସରକାର 5 କୋଟି ଟଙ୍କା ଏବେ ବଜେଟରେ ପ୍ରାବଧାନ କରିଛନ୍ତି, ତେଣୁକରି ହୁଏତ ଆନ୍ଦୋଳନ ରୂପରେଖ ଆଜିଠାରୁ ବଦଳିପାରେ ଏବଂ କୋହଳ ହୋଇପାରେ ଆନ୍ଦୋଳନରେ। ଯେମିତି ସମସ୍ତ ଯେହେତୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ, କେନ୍ଦ୍ର ଏବଂ ରାଜ୍ୟ ସରକାର କାର୍ଯ୍ୟାଳୟ ଗୁଡ଼ିକ ବନ୍ଦ ରହିଛି, ତେଣୁକରି କିଛି କୋହଳ କରାଯିବାର ସମ୍ଭାବନା ରହିଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ରିଲେ ଅନଶନରେ ବସିଛନ୍ତି ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବିରେ, କେଉଁଠୁ ଆସିଛନ୍ତି ଆଉ କ'ଣ ରହିଛି?
ଆଜ୍ଞା, ଆମେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପତ୍ରାପାଲି ବଜରଙ୍ଗ ଦଳରୁ ଆସିଛୁ। ଆଉ ବହୁତ ଦିନ ହେଲାନ ଏଇଟା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଗୋଟେ ହଉ ବୋଲିକିରି ଡିମାଣ୍ଡ ଚାଲିଛେ। ଆର୍ ଆମେ ବି ଇନୁ ଆସିକିରି ଆଜି ବସିଛୁଁ ଯେ ଏଇଟା ଗୋଟେ ଭଲ୍ ଜିନିଷଟେ ହେତା। ଲୋକମାନେ ବହୁତ ହଇରାଣ ହଉଛନ୍। ଅନ୍ତତଃ ଆମର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ଗୋଟେ ବେଞ୍ଚ ହେଲେ କମ୍ ସେ କମ୍ ଲୋକ, ଗରିବ ଲୋକ ଖର୍ଚ୍ଚାନ୍ତନୁ ତ କମ୍ ତକଲିଫ କମ୍ ହେତା। ଆର୍ ଏଥିର୍ଲାଗି ବହୁତ ପାଖାପାଖି ଆମର ପ୍ରାନ୍ତର ସବୁ ଅଞ୍ଚଳର ଲୋକମାନେ ଆସୁଛନ୍ ଇନକେ ଆଉ ଇନୁ ବସୁଛନ୍, ଅଂଶଗ୍ରହଣ କରୁଛନ୍ ରିଲେ ଅନଶନରେ ଆଜ୍ଞା।
ସମସ୍ତଙ୍କର ସମର୍ଥନ ରହିଛି ଆନ୍ଦୋଳନକୁ, ସମସ୍ତଙ୍କର ସମର୍ଥନ ରହିଛି। ଯେହେତୁ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକଙ୍କର ଦାବି ରହିଛି, ଯେ ଜନଦାବି, ହାଇକୋର୍ଟ ବେଞ୍ଚ ଦାବି ଏକ ଜନଦାବିରେ ପରିଣତ ହୋଇଛି ଏବଂ ପ୍ରତିଦିନ ବିଭିନ୍ନ ସ୍ଥାନରୁ ଆସି ସାମିଲ ହେଉଛନ୍ତି। ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି ବରଗଡ଼ ଜିଲ୍ଲାରୁ ଆସି।
ଆଜ୍ଞା, ବି ପାଖରେ ହେଲେ ଟିକେ ସୁବିଧା ହୁଅନ୍ତା। କଟକ ଟିକେ ଦୂର ହେଉଛି, ଆଉ ଯଦି ଓଡ଼ିଶାରେ ହୁଅନ୍ତା ଭଲ ରୁହନ୍ତା।
କାଣା କହିବେ ଯେ ନିହାତି ହାଇକୋର୍ଟ ବେଞ୍ଚ ହେବାର କଥା?
ହଁ, ହେବାର୍ କଥା ପୁରା।
ଲକ୍ଷ୍ମୀନାରାୟଣ, ଯାହା ରହିଛି ଯେଉଁ ଆନ୍ଦୋଳନକାରୀ ସେମାନଙ୍କ କଥା କହିବା କଥା ହେଉଛି ଯେ ଯେହେତୁ ଆଗରୁ ମଧ୍ୟ କୁହାଯାଇଛି ଯେ ଜଷ୍ଟିସ୍ ଏଟ୍ ଡୋର୍ ଷ୍ଟେପ୍, ତେଣୁକରି ନ୍ୟାୟ ଘର ଦ୍ୱାରରେ ପହଞ୍ଚିବା କଥା। ତେଣୁକରି ହାଇକୋର୍ଟ ବେଞ୍ଚର ଏକ ସ୍ଥାୟୀ, ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସିଛି ଏବଂ ଦାବି କରି ଆନ୍ଦୋଳନ ମଧ୍ୟ ଚାଲିଛି। ସମ୍ବଲପୁର ଜିଲ୍ଲାରେ ଆନ୍ଦୋଳନ ଯୋଗୁଁ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି ଏବଂ କୋର୍ଟ କଚେରୀ ଠାରୁ ଆରମ୍ଭ କରି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ କାର୍ଯ୍ୟାଳୟ ବନ୍ଦ ରହିଛି। କିନ୍ତୁ ଆଜି ଯେହେତୁ ସାଧାରଣ ପରିଷଦ ବୈଠକ ରହିଛି ଓକିଲ ସଂଘର, ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇପାରେ ଯେ ଆନ୍ଦୋଳନକୁ କୋହଳ କରାଯିବ ନା ଆଗାମୀ ରଣନୀତି କ'ଣ ହେବ, ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ପାଇଁ? ଯେହେତୁ ଏବେ ରାଜ୍ୟ ସରକାରଙ୍କ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି ଏବଂ ବଜେଟରେ ମଧ୍ୟ 5 କୋଟି ଟଙ୍କାର ପ୍ରାବଧାନ କରାଯାଇଛି, ତେଣୁକରି ଏହାକୁ ସ୍ୱାଗତ କରିଛି ଜିଲ୍ଲା ଓକିଲ ସଂଘ। ଏବଂ ଆଜି ଯେହେତୁ ସାଧାରଣ ପରିଷଦ ବୈଠକ ଆଉ କିଛି ସମୟ ପରେ ଆରମ୍ଭ ହେବ, ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ ଯେ ଆନ୍ଦୋଳନର ରୂପରେଖ କ'ଣ ରହିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ସାଧାରଣ ପରିଷଦ ବୈଠକ ପରେ ହିଁ ଜଣାପଡ଼ିବ ଯେ ଆନ୍ଦୋଳନର ରୂପରେଖ କ'ଣ ହେବ, କାରଣ ସାମାନ୍ୟ ଆଶା ସଞ୍ଚାର ହୋଇଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପଶ୍ଚିମ ଓଡ଼ିଶା ସ୍ଥାପନ କରିବା ନେଇ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବିଧାନସଭା ଶେଷ ହୋଇଛି, କିନ୍ତୁ ଧାରଣା ସ୍ଥଳରେ ଏବେ ବି ଜାରି ରହିଛି ଧାରଣା। 15ରୁ ଅଧିକ ସଂଗଠନ ନିଜ ନିଜ ଦାବି ନେଇ ଲୋୟର ପିଏମ୍ଜିରେ ଧାରଣା ଜାରି ରଖିଛନ୍ତି। ଆଶା ରହିଛି ନିର୍ବାଚନ ପୂର୍ବରୁ ସରକାର ସେମାନଙ୍କ ଦାବି ମାନିନେବେ। ତ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଯେଉଁଭଳି ଭାବରେ ବିଧାନସଭା ଶେଷ ହୋଇସାରିଲାଣି ଏବଂ ତଥାପି ଜାରି ରହିଛି ଆନ୍ଦୋଳନ, ସେମାନଙ୍କର ଦାବି କ'ଣ ରହିଛି, କେତେ ଆଶା ରଖିଛନ୍ତି ଯେ ସେମାନେ ତାଙ୍କ ଦାବି ପୂରଣ ହୋଇପାରିବ ବୋଲି?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ପ୍ରକୃତ ପକ୍ଷେ ଯେଉଁମାନେ ଧାରଣା ନେଇକି ବସୁଛନ୍ତି ସେମାନଙ୍କ ଦାବି ପୂରଣ କରିବା ତ ସରକାରଙ୍କ ପକ୍ଷେ ଦୂରର କଥା, କିନ୍ତୁ ସବୁ ସାମାନ୍ୟ ଆଶ୍ୱାସନା ଦିଆଯିବା କଥା ଦିଆଯାଉ ନାହିଁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲୟର ପିଏମଜିର ଦୃଶ୍ୟ ଏବଂ ମୋ ପଛରେ ପାଖାପାଖି 15ଟି ଧାରଣାକାରୀ ଯେଉଁ ସଂଗଠନ ରହିଛନ୍ତି ସେମାନେ ରହିଛନ୍ତି। ଏବଂ ଯଦି କହିବା ଅନୁସୂଚିତ ଜାତି ଜନଜାତି ରୋଷେୟା ସେବା ସଂଘ କୁହାଯାଉ, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ କୁହାଯାଉ, ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ସଂଘ କୁହାଯାଉ, ଓଡ଼ିଶା ଯଶୋଦା ସଂଘ, ଅଣନିଯୁକ୍ତି ସଂସ୍କୃତ ହିନ୍ଦୀ ପିଟି ଶିକ୍ଷକ ସଂଘ, ଗ୍ରାମ୍ୟ ପଞ୍ଚାୟତ କର୍ମଚାରୀ ସଂଘ କଥା କୁହାଯାଉ ଏବଂ ଅଧ୍ୟାପକ କର୍ମଚାରୀ ସଂଘ, ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ମହାସଂଘ, ଆହୁରି ଅନେକ ସଂଘଙ୍କ ନାଁ ମୁଁ ନେଇପାରୁନି। ପାଖାପାଖି ଏଭଳି 15ରୁ ଅଧିକ ସଂଗଠନ ତାଙ୍କର ଦାବି ନେଇକି ଧାରଣାରେ ବସି ରହିଛନ୍ତି, ଅହରାତ୍ର ଧାରଣାରେ ବସି ରହିଛନ୍ତି। ଏବେ ସିଧାସଳଖ ଯେଉଁମାନେ ଧାରଣାରେ ବସିଛନ୍ତି, ଯେଉଁ ସଂଘର ପ୍ରତିନିଧିମାନେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପ୍ରକୃତ ପକ୍ଷେ ଆପଣ ଓଡ଼ିଶା ଯଶୋଦା ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି, କ'ଣ ଆପଣଙ୍କ ଦାବି ରହିଛି?
ମୁଁ ଓଡ଼ିଶା ରାଜ୍ୟ ସାଧାରଣ ସମ୍ପାଦିକା ମମତା ବିଶ୍ୱାଳ। ଆମକୁ 2015 ମସିହାରେ ରାଜ୍ୟ ସରକାର ନିଯୁକ୍ତି ଦେଇଥିଲେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ। ଆଉ ମା ଛୁଆଙ୍କର ସୁରକ୍ଷା ଦେବା ପାଇଁ ଆମେ 8 ବର୍ଷ ପରିଶ୍ରମ କରିକି ଡ୍ୟୁଟି କରିଥିଲେ ମଧ୍ୟ ଆମକୁ ଅନ୍ୟାୟ ଭାବରେ ଛଟେଇ କରିଦିଆଯାଇଛି। ଏବଂ ସବୁ ସରକାରୀ କର୍ମ କ୍ଷେତ୍ରରେ ଆମେ ସଭା କ୍ଷେତ୍ରରେ ଦେଖା କଲେ ମଧ୍ୟ ସେମାନେ ଆମକୁ ସାନ୍ତ୍ୱନା ଦେଇ ଚାଲିଛନ୍ତି, ହଁ ହେଇଯିବ 4 ତାରିଖରେ, 5 ତାରିଖରେ। ଆଜିକି ଆମେ 5 ଦିନ ହେଲା ବସି ଆସିଛୁ, କିନ୍ତୁ ସରକାର ଆମର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ଚାଲିଛନ୍ତି ଏବଂ ଆମକୁ ସମୟ ଦେଇଛନ୍ତି ଆଜି ପାଇଁକି। ଆଜି ବି ତାଙ୍କ ଉପରେ ମୋର ଭରସା ବିଶ୍ୱାସ ନାହିଁ ଯେ ସେ ଆମ କାର୍ଯ୍ୟ କରିବେ। ଆମର ଦାବି, ଆମେ ଯେଉଁ 10 ବର୍ଷ କାଳ ପରିଶ୍ରମ କରିକି ଆସିଛୁ, ରାଜ୍ୟର ଯେଉଁ ଶିଶୁ ସୁରକ୍ଷା ଦେଇଛୁ, ସେଇଟାକୁ ସରକାର ମଧ୍ୟ ମାନିଛନ୍ତି ଯେ ଏମାନଙ୍କ ଆମମାନଙ୍କର ନିଯୁକ୍ତି ଦ୍ୱାରା ଯେ ମାତୃମୃତ୍ୟୁ ହାର, ଶିଶୁ ମୃତ୍ୟୁ ହାର କମିଛି ବୋଲି।
ନିଶ୍ଚିତ ସରକାର ଗୋଟେ ସଫଳତା ନେଉଛନ୍ତି, କିନ୍ତୁ ଆପଣଙ୍କ ଦାବି କ'ଣ ଦେଖା କରୁଛନ୍ତି? ଆପଣ କୋଉ ସଂଘର ପ୍ରତିନିଧିତ୍ୱ କରୁଛନ୍ତି?
ମୁଁ ରୋଷେୟା ସେବାୟତ ମହାସଂଘ ଦେବାଶିଷ ମିଶ୍ର ଆବାହକ।
ଆଚ୍ଛା, କ'ଣ ଆପଣଙ୍କ ଦାବି ରହିଛି ଅତି ସଂକ୍ଷେପ?
1600 ଆଦିବାସୀ ହରିଜନ ସ୍କୁଲରେ ପାଖାପାଖି 10,000 ଉର୍ଦ୍ଧ୍ୱ ରୋଷେୟା ବା ସିସିଏମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଇଛି, ସେମାନେ ଦୀର୍ଘ 25 ବର୍ଷ ହେଲା କାମ କଲା ପରେ ମଧ୍ୟ ତାଙ୍କର ପରମାନେଣ୍ଟ କରାଯାଉନି, ସ୍ଥାୟୀ କରାଯାଉନି। ମୂଳ କଥା ସେ 8,000 10,000 ଦରମା ଦେଇକି ତାଙ୍କୁ ବିଦା କରିଦିଆଯାଉଛି। ଦ୍ୱିତୀୟ କଥା ହେଉଛି ଯେ ସରକାର ଯେଉଁ ଅନ୍ୟାୟ ଭାବରେ ଯେଉଁ ରୋଷେୟାମାନଙ୍କୁ ବିଭିନ୍ନ ଆଳରେ ଛଟେଇ କରୁଛନ୍ତି, ନିକଟରେ କନ୍ଧମାଳରେ 4 ଜଣ ରୋଷେୟାକୁ ଛଟେଇ କଲେ, ଆମ ସରକାରଙ୍କୁ ମଧ୍ୟ ବିରୋଧ କରୁଛୁ। ସରକାର ସବକମିଟି, ମନ୍ତ୍ରିତ୍ୱ ସବକମିଟି ପାଇଁ ଯେଉଁ ଡାକିଲେ ଆଲୋଚନା କରେ ଏବଂ ଆଲୋଚନାକୁ ଧୂଆଁ ବାଣ ଏବଂ କେବଳ ଡାକି ଦେଉଛନ୍ତି, ଡାକି ଦେଇ କହୁଛନ୍ତି ଭୁବନେଶ୍ୱରରେ ବସୁନା, ତୁମେ ଚାଲିଯାଅ। ବିଶେଷ କରି ରୋଷେୟାମାନେ, ଏହା ସରକାରଙ୍କ ଆଦିବାସୀ ଏବଂ ହରିଜନ ମାରଣ ନୀତି ଏବଂ ସରକାର ଯଦି ଏଭଳି ତାଙ୍କର ଆଭିମୁଖ୍ୟ ରଖେ, ଆମେ ଆନ୍ଦୋଳନ ନିଶ୍ଚିତ ଦିଲ୍ଲୀ ସ୍ତରକୁ ନେବୁ।
ଆପଣ
ସାର୍, ମୁଁ ସେଇ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ରୋଷେଇଆ ସଂଘର ସଭାପତି ସୂର୍ଯ୍ୟକାନ୍ତ ବେହେରା। ମୁଁ ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ସରକାର କ'ଣ ପାଇଁ ଆମକୁ ଭୁଆଁ ବୁଲାଉଛନ୍ତି? ଦୀର୍ଘ 20ରୁ 25 ବର୍ଷ କାମ କଲା ପରେ ବି କେଉଁ ଦିନ ଆମକୁ ସ୍ଥାୟୀ ନିଯୁକ୍ତି ଦେବେ? ଯେହେତୁ ଆମେ ସରକାରୀ ଅନୁଷ୍ଠାନରେ ପିଲାଙ୍କ ସେବା କରୁଛୁ, ଆଦିବାସୀ ପିଲାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାନ୍ଦୁଛନ୍ତି, କିନ୍ତୁ ଆମ ପାଇଁ ସେମାନେ କାହିଁକି କାନ୍ଦୁନାହାନ୍ତି? ତେଣୁ ମୁଁ
ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଆଦିବାସୀ ଉନ୍ନୟନ ପରିଷଦ ଥିଲେ ମଧ୍ୟ ଆପଣଙ୍କ ଦାବି ପୂରଣ କରାଯାଉନି। ଆପଣଙ୍କର କୋଉ ସଂଘ ରହିଛି, କ'ଣ?
ରାଜ୍ୟ ସବୁଜ ପତ୍ରିକାଧାରୀ ଉନ୍ନୟନ ପରିଷଦର ସଂଗଠନ ସମ୍ପାଦକ, ରାଜ୍ୟ ସଂଗଠନ ସମ୍ପାଦକ ଅରୁଣ କୁମାର ସ୍ୱାଇଁ। ଆମର ଦାବି 1983 ମସିହାରୁ ଜନସଂଖ୍ୟା ନିୟନ୍ତ୍ରଣ କରିବାକୁ ସରକାର ଦୁଇ ସନ୍ତାନ ନୀତି ଆପଣେଇଥିଲେ।
ସେଥିପାଇଁ ଗ୍ରୀନ୍ କାର୍ଡ ପ୍ରଚଳନ କରିଥିଲେ। ଅନେକ କିଛି ସୁବିଧା ସୁଯୋଗ ଦେବା ପାଇଁ କେବଳ ପ୍ରତିଶ୍ରୁତିରେ ହିଁ ଆଜି ପର୍ଯ୍ୟନ୍ତ ରହିଯାଇଛି। ଦୀର୍ଘ 1992 ମସିହାରୁ ଆମର ସାଧାରଣ ସମ୍ପାଦକ ଦେବରାଜ ନାୟକ ଏ କାର୍ଯ୍ୟକ୍ରମ କରୁଥିଲେ। 2012ରୁ ମୁଁ ତାଙ୍କ ସହିତ।
ଏବେ ବି ଆପଣ ଆଶାବାଦୀ ଅଛନ୍ତି, ଯେହେତୁ ଆଗକୁ ନିର୍ବାଚନ ରହିଛି, କାଳେ ସରକାର ଆପଣଙ୍କ ଦାବି ଶୁଣିବେ?
ଆମର ମନ୍ତ୍ରିସ୍ତରୀୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଛି। ମାନ୍ୟବର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ଶିଶୁ ମହିଳା ବିକାଶ
ମନ୍ତ୍ରୀସ୍ତରୀୟ କମିଟି କୌଣସି ନିର୍ଯାସ ବାହାର କରିନି, କୌଣସି ଆଲୋଚନା ହେଇନି?
ଆଲୋଚନା ହେଇନାହିଁ, କିନ୍ତୁ କେବଳ ଧୂଆଁ ବାଣ ମାରି ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ନାହିଁ। ଆମେ 12 ଦିନ ହେଲାଣି ଆଜିକାଲି ଅହରାତ୍ର ଗଣଧାରଣାରେ ବସିଛୁ। ହଜାର ହଜାର ମହିଳା ଆସିକି ରାଜରାସ୍ତାରେ ବସିଛନ୍ତି। ଏଥିପାଇଁ ସରକାର
ଅତି ସଂକ୍ଷେପରେ।
ଭାରତୀୟ ସମ୍ବିଧାନ 14 21 ଧାରା ମୁତାବକ ଅଣକର୍ମଚାରୀ ସବୁଜ ପତ୍ରିକାଧାରୀ ପରିବାରମାନେ ମାସକୁ 750 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଭତ୍ତା ପାଇବା, ସହରାଞ୍ଚଳ ଘର ଡିହହୀନ ସବୁଜ ପତ୍ରିକାଧାରୀମାନେ ସହର ମଧ୍ୟରେ ସର୍ବନିମ୍ନ 40 ଡିସିମିଲ ଘର ଡିହ ପାଇବା ସେମାନଙ୍କ ସାମ୍ବିଧାନିକ ଅଧିକାର। ଏହି ସାମ୍ବିଧାନିକ ଅଧିକାରକୁ
ନିଶ୍ଚିତ ଭାବରେ ମହେଶ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ବିଭିନ୍ନ ସଂଘର କର୍ମକର୍ତ୍ତାଙ୍କ ସହିତ ପ୍ରତିକ୍ରିୟା ନେଉଛନ୍ତି, ସେମାନଙ୍କର ଦାବି ରହିଛି ଯେ ସରକାର ସେମାନଙ୍କୁ ପ୍ରତାରଣା କରିଛନ୍ତି ଏବଂ ଯଦି କହିବା ତାହେଲେ ସେମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, କିନ୍ତୁ ସେମାନଙ୍କ ସହିତ କୌଣସି ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ ହୋଇନାହିଁ। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ ଆଉ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକ ନୟା ସଡ଼କରେ ଏପରି ଏକ ପାରମ୍ପରିକ ତଥା ପ୍ରାକୃତିକ ସ୍ପର୍ଶ ଏବଂ ଚାପ ପଦ୍ଧତି ଚିକିତ୍ସା କେନ୍ଦ୍ର ରହିଛି, ଯେଉଁଠି ଦୀର୍ଘ ବର୍ଷ ହେବ ବହୁ ଜଟିଳ ରୋଗର ଚିକିତ୍ସା କରାଯାଉଛି। ପ୍ରତିଦିନ ଏହି କେନ୍ଦ୍ରକୁ ଦୂରଦୂରାନ୍ତରୁ ରୋଗୀ ଏବଂ ରୋଗୀଙ୍କର ସମ୍ପର୍କୀୟ ଆସି ଚିକିତ୍ସା ସମ୍ପର୍କରେ ଅବଗତ ହେବା ସହିତ ଚିକିତ୍ସାର ସୁବିଧା ମଧ୍ୟ ନେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଯେତେ ଚିକିତ୍ସା ଆଗକୁ ଗଲେ ମଧ୍ୟ ବେଳେବେଳେ ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ଲୋକମାନେ ଆପଣାଇଥାନ୍ତି, ବିଶ୍ୱାସ ଜମାଇଥାନ୍ତି ପାରମ୍ପରିକ ଚିକିତ୍ସା ଉପରେ, ତ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଚିକିତ୍ସା କେନ୍ଦ୍ରରେ ପ୍ରକୃତରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ ଲକ୍ଷ୍ମୀ, ପାରମ୍ପରିକ ଚିକିତ୍ସା କଥା ଯଦି କହିବା, ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି। ଆପଣ ଯେତେ ଆଧୁନିକତା ଆଡ଼କୁ ଆମେ ଗଲେ ମଧ୍ୟ ଏଇ ସ୍ପର୍ଶ ଚିକିତ୍ସା, ଚାପ ଚିକିତ୍ସା କେମିତି କାର୍ଯ୍ୟକାରୀ ହେଉଛି ଏବଂ ବହୁତ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି। ବର୍ତ୍ତମାନ ତ ଆମେ ଦେଖୁଛନ୍ତି ଛୁଆଟିର ଚିକିତ୍ସା କରୁଛନ୍ତି ଯେଉଁମାନେ ଚିକିତ୍ସକ ଅଛନ୍ତି, ଏମାନେ 20 ବର୍ଷ ହେଲାଣି ଏ କେନ୍ଦ୍ର ଚାଲିଛି ଏବଂ ପ୍ରତିବର୍ଷ ବହୁତ ଦୂର ଦୂରାନ୍ତରୁ ପିଲାମାନେ ଆସୁଛନ୍ତି। କେବଳ ଯେ କଟକ ନୁହେଁ, ବ୍ରହ୍ମପୁରରୁ ପିଲାମାନେ ଆସିଛନ୍ତି, ବାଲେଶ୍ୱର ଆଡ଼ୁ ପିଲାମାନେ ଆସିଛନ୍ତି ଏବଂ ଲଗାତାର ଭାବେ କିଛି ସେମାନଙ୍କର ଯେହେତୁ ପ୍ରଭାବ ପଡ଼ୁଛି, ଭଲ ପିଲାମାନଙ୍କର ଦେହରେ ମଧ୍ୟ ତାର ପ୍ରଭାବ ପଡ଼ୁଛି, ସେ ନେଇକି ସମସ୍ତେ ଖୁସି ଅଛନ୍ତି। ସାର୍, ଆପଣଙ୍କଠୁ ଆରମ୍ଭ କରିବି ଟିକେ।
ଆଜ୍ଞା,
ଚିକିତ୍ସା କ'ଣ ସାର୍ ଏବଂ ପିଲାମାନଙ୍କ କ୍ଷେତ୍ରରେ କ'ଣ?
ଏଇଟା ନ୍ୟାଚୁରାଲ ଟ୍ରିଟମେଣ୍ଟ ଅଛି, ଏଇଟା ନ୍ୟାଚୁରାଲ ନ୍ୟୁରୋ ଟ୍ରିଟମେଣ୍ଟ ଅଛି। ବିଭିନ୍ନ ଶିରା ପ୍ରଶିରାକୁ ଥଇଥାନ କରିକିନା ମାନେ ଚିକିତ୍ସା ହେଉଛି। ବିକଳାଙ୍ଗ ପିଲାମାନେ ବି ଭଲ ହେଉଛନ୍ତି, ଯେମିତି ଆମେ ବିକଳାଙ୍ଗ ପିଲା ହେଉଛୁ, ଯେମିତି ଇଏ ସେରେବ୍ରାଲ ପାଲସି ପିଲା ଅଛି, ଇଏ ବି ଠିକ୍ ହେଉଛନ୍ତି। ସେ ପିଲା ଅଛନ୍ତି ଆମର ମସଲ ଡିଷ୍ଟ୍ରଫି, ତାଙ୍କର ବି ଭଲ ହେଇପାରିବ। ଇଏ ଝିଅ ଅଛି ସେରେବ୍ରାଲ ପାଲସି, ଇଏ ବି ଠିକ୍ ହେଇପାରିବେ ଆଉ ହେଉଛନ୍ତି ବର୍ତ୍ତମାନ।
ଆଚ୍ଛା, କେତେ ଲମ୍ବା ଏଇ ଚିକିତ୍ସା?
ଏ ଚିକିତ୍ସା ମାନେ ବର୍ଷ ବି ଲାଗିପାରେ, 2 ବର୍ଷ ବି ଲାଗିପାରେ, କିନ୍ତୁ ଭଲ ହେବାକୁ ଟାଇମ୍ ଲାଗେ।
ଔଷଧ ଫୌଷଧ ବ୍ୟବହାର
ନା, କିଛି ଔଷଧ, ବେକାର ଔଷଧରେ।
ସାର୍, ଆପଣ କେମିତି ଦେଖୁଛନ୍ତି ଏ ଚିକିତ୍ସାକୁ?
ମୁଁ ତ ଡକ୍ଟର ଶ୍ୟାମା ଜାଜୋଦିଆଙ୍କ ସହିତ ବହୁ ବର୍ଷରୁ ସମ୍ପର୍କିତ। ମଝିରେ ମୋର ଗୋଟେ ପାରାଲିଟିକ୍ ଟାଇପ୍ର ଆଟାକ୍ ହେଇଥିଲା ଏବଂ ସ୍ପର୍ଶ ଆଉ ଚାପରେ ଶ୍ୟାମା ଜାଜୋଦିଆ ମୋତେ ଭଲ କଲେ। ମୁଁ ମେଡ଼ିସିନ ବି ଖାଉଥିଲି, କିନ୍ତୁ ମୋତେ ଜଣାପଡ଼ିଲା ଯେ ମେଡ଼ିସିନର ଇଫେକ୍ଟ କମ୍ ଏବଂ ୟାର ଟ୍ରିଟମେଣ୍ଟର ଇଫେକ୍ଟ ବେଶୀ। ଇଏ ଗୋଟେ ଏଭଳି ଚିକିତ୍ସା ଯେଉଁଥିରେ ଖର୍ଚ୍ଚ ନାହିଁ, କିଛି ମେଡ଼ିସିନ ନାହିଁ, କୌଣସି ଖର୍ଚ୍ଚ ନାହିଁ, କେବଳ ସେ ସ୍ପର୍ଶରେ ଏବଂ ଚାପରେ, ପ୍ରେସର।
ଲକ୍ଷ୍ମୀ, ଆମେ ଯଦି ଅନ୍ୟ ପିଲାମାନଙ୍କୁ ଦେଖେଇବା ତାହେଲେ ଯେଉଁମାନେ ପିଲାମାନେ ଆସିଛନ୍ତି ସେମାନେ ଲଗାତାର ଭାବେ ଏଠାକୁ ଚିକିତ୍ସାରେ ଆସୁଛନ୍ତି। ବ୍ରହ୍ମପୁରରୁ ଦୁଇଟି ଭାଇ ଆସିଛନ୍ତି, ସେ ଅଭିଜିତ, ଆଦିତ୍ୟ, ସେମାନେ ମଧ୍ୟ ଚିକିତ୍ସା ହେବା ପାଇଁ ଆସିଛନ୍ତି। ଖାଲି ପଦେ ତାଙ୍କ ବାପାଙ୍କୁ ପଚାରିବା। ସାର୍, ଆପଣ କେଉଁଠୁ ଆସିଥିଲେ, ପିଲାମାନଙ୍କର ଚିକିତ୍ସା ପାଇଁ କ'ଣ?
ମୁଁ ବ୍ରହ୍ମପୁରରୁ ଆସିଥିଲି। ମୋର ତ ମାନଙ୍କର ଟିକେ ପ୍ରୋବ୍ଲେମ୍ ଅଛି, ସେ ନ୍ୟାଚୁରାଲ ଥେରାପି ଇଏ କରିବା ପାଇଁ ଆସିଛି। କାଲି ପ୍ରଥମ ଇଏ କରୁଛି, କାଲି ଟିକେ ଏମାନଙ୍କର ଟିକେ ଫ୍ରି ଲାଗୁଛି ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଦେଖିଲେ ଚିକିତ୍ସାର ଯାହା ରହିଛି ପ୍ରଭାବ, ସମସ୍ତେ
କହୁଛନ୍ତି ଯେ ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ପିଲାମାନଙ୍କୁ ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ନ୍ୟାଚୁରାଲ ସ୍ପର୍ଶ ବା ଚାପ ଚିକିତ୍ସା ଦ୍ୱାରା ଏମିତି ଦୁଃସାଧ୍ୟ ରୋଗ ମଧ୍ୟ ଭଲ ହୋଇପାରିବ, ତାହା ନିହାତି ଭାବରେ ଏକ ଭଲ କଥା। ଧନ୍ୟବାଦ ଅଜୟ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସମସ୍ୟା ଘେରରେ ରେମୁଣା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 50,000ରୁ ଅଧିକ ଲୋକ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ନାନା ସମସ୍ୟା ଏଠାରେ ଲାଗି ରହିଛି। ମୁଖ୍ୟତଃ 2 ଜଣ ଡାକ୍ତର ଏଠାରେ ସ୍ଥାୟୀ ନିଯୁକ୍ତି ପାଇଛନ୍ତି।
ହେଲେ ଡାକ୍ତରମାନେ ଠିକ୍ ସମୟରେ ମେଡିକାଲ ଆସୁନଥିବା ଅଭିଯୋଗ ହୋଇଛି। ଏଣୁ ଲୋକଙ୍କ ସହିତ ଅଧିକ ଆଲୋଚନା ପାଇଁ ରେମୁଣାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ମେଡିକାଲ ସମସ୍ୟା ରହିଛି ଏବଂ ଯଦି କହିବା ତାହେଲେ ପ୍ରକୃତରେ ଲୋକ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯେଉଁଭଳି ଆପଣ କହିଲେ ଯେ ଏଠିକାର ମୁଖ୍ୟ ସମସ୍ୟା ହେଉଛି ଡାକ୍ତରୀ ସମସ୍ୟା। ଯେହେତୁ ହଜାର ହଜାର ଲୋକ ନିର୍ଭର କରୁଛନ୍ତି ମେଡିକାଲ ଉପରେ, ଡାକ୍ତରଙ୍କ ସମସ୍ୟା, ଲୋକମାନେ ଠିକ ଭାବରେ ଚିକିତ୍ସା ହେଇପାରୁନାହାନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ପ୍ରକୃତରେ ସାର୍, କଣ ସମସ୍ୟା ରହିଛି ମେଡିକାଲରେ?
ହଁ ସତ୍ୟଜିତ ବାବୁ, ଆପଣଙ୍କ ମାଧ୍ୟମରେ ଆମର ରେମୁଣାର ଯେଉଁ ଡାକ୍ତରଖାନାର ସମସ୍ୟା ଆମେ ସରକାରଙ୍କୁ ଚେତାଇବା ପାଇଁ ଚାହୁଁଛୁ କି ଦେଖନ୍ତୁ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆୟୁଷ୍ମାନ ଯୋଜନା କିମ୍ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ଯେଉଁ କରିଛନ୍ତି ତାହା ପ୍ରକୃତରେ କାର୍ଯ୍ୟକାରୀ ହେଉନାହିଁ। ଆଜି ପର୍ଯ୍ୟନ୍ତ ରେମୁଣା ହସ୍ପିଟାଲରେ ଦୀର୍ଘ 2011 ମସିହାରୁ ଏହା ସିଏସ୍ସିର ପରିଣତ ହେଇଥିଲେ ବି ଏଠି ପ୍ରକୃତର ଡାକ୍ତରର ଯେଉଁ ଢଙ୍ଗରେ ରହିବା କଥା ସେଠି ରହୁନାହାନ୍ତି। ଏଠି 4 ଜଣ ସ୍ପେଶାଲାଇଜେସନ ରହିବା କଥା ଡାକ୍ତର, ମେଡିସିନ, ସର୍ଜରୀ, ଗାଇନିକ୍ ଏବଂ ପେଡିଆଟ୍ରିକରେ ରହିବା କଥା ଏବଂ ଜଣେ ସୁପରିଟେଣ୍ଡେଣ୍ଟ ରହିବା କଥା, ଯାହା ତୁଳନାରେ କି ଏଠି ଡାକ୍ତର ନାହାନ୍ତି। ଏଠି ପ୍ରତିଦିନ ଡେପୁଟେସନର ଡାକ୍ତର MBBS ପିଲାମାନେ ଆସିକି ଏଠି କରୁଛନ୍ତି। ଏଠି 1.5 ଲକ୍ଷ ଲକ୍ଷ।
ଡାକ୍ତର ଆସୁନାହାନ୍ତି ସାର୍, ଆଉ କଣ ସମସ୍ୟା? ଯୋଉ ଟ୍ରିଟମେଣ୍ଟର ଦେଖିବା, କେବଳ ଚିକିତ୍ସାର ଅବହେଳା ହେଉଛି, ଯେହେତୁ ଏତେ ଲୋକ ନିର୍ଭର କରୁଛନ୍ତି।
ନାଇଁ, ଔଷଧ ଡାକ୍ତରଖାନାରେ ଔଷଧ ଆସୁଛି, ସରକାର ଯୋଜନା କରୁଛନ୍ତି, ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ସବୁ କଥା କରୁଛନ୍ତି, କିନ୍ତୁ ଔଷଧ ରୋଗୀ ଔଷଧ ପାଉନାହିଁ। ଡାକ୍ତର ତ ସବୁଠୁ ବଡ଼ ସମସ୍ୟା ହେଉଛି ଡାକ୍ତର। ଡାକ୍ତର ଏଠି ଯେତିକି ରହିବା କଥା ଡାକ୍ତର ନାହାନ୍ତି। ସେ ଡାକ୍ତର ନ ରହିବା ଫଳରେ ସେ ଯୋଉ ଔଷଧ ବି ଆସୁନାହିଁ। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା। ପେସେଣ୍ଟ ଆଜି ମିନିମମ୍ ଦେଖିବେ 400 ଲୋକ, ପ୍ରତ୍ୟେକ ଦିନ 400 ଲୋକ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ, କିନ୍ତୁ ଫଳରେ କଣ ଯେ ଡାକ୍ତର କି ଚିକିତ୍ସା କରିବ କି? ଇନଫ୍ରାଷ୍ଟ୍ରକ୍ଚର ବଢୁଛି ବର୍ତ୍ତମାନ, କେନ୍ଦ୍ରର ହଉ ରାଜ୍ୟର ହଉ, ଡାକ୍ତର ନାହାନ୍ତି। ଆମର ବିଭିନ୍ନ ମେଡିକାଲ କଲେଜଠୁ ଆରମ୍ଭ କରି ସବୁ ହସ୍ପିଟାଲ ସବୁ କଥା କରାହଉଛି, କିନ୍ତୁ କୌଣସି ଡାକ୍ତର ନାହାନ୍ତି। ଡାକ୍ତର ନ ରହିବା ଫଳରେ ଚିକିତ୍ସାର ସମସ୍ୟା ଦେଖାଯାଉଛି। ଔଷଧ ଆସୁଛି, ଔଷଧ ସଠିକ ଭାବରେ ବିତରଣ କରାଯାଉ ନାହିଁ। ଔଷଧ ଲୋକ ପାଉନାହାନ୍ତି। ଡାକ୍ତର କହୁଛନ୍ତି ଯେ ତମେ ବାହାରୁ କିଣ, ବାହାରୁ କାହିଁକି କିଣିବେ ସାଧାରଣ ଲୋକ? ଆଉ ବିଜୁ କୃଷକ କଲ୍ୟାଣ ଯୋଜନା ହଉ କିମ୍ବା ଯେତେ ଯୋଜନା ସବୁ ହଉଛି, ସେ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ବ୍ୟବସ୍ଥା ରହିବା କଥା ସେଠି ସମ୍ଭବ ହେଇପାରୁନାହିଁ। ଇଏ ହେଉଛି ସବୁଠୁ ବଡ଼ ସମସ୍ୟା।
ନିଶ୍ଚିତ ଭାବରେ ଅନେକ ସମସ୍ୟା ରହୁଛି। ଆପଣ ଯେତେବେଳେ ରୋଗୀ ନେଇ ଆସୁଛନ୍ତି, କଣ ଅସୁବିଧା ହେଉଛି ଆପଣଙ୍କର?
ଆଜ୍ଞା, ଅସୁବିଧା କ'ଣ ହେଉଛି ନା, ଏଠି କୌଣସି ଗୋଟେ ଭଲ ଡକ୍ଟର ରହୁନାହାନ୍ତି। ରୋଗୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ମେଡ଼ିସିନ ପାଉନାହାନ୍ତି। ରାତିରେ ଆସି ପହଞ୍ଚିଲାକୁ ଡକ୍ଟର ନାହାନ୍ତି। ବହୁତ ସମସ୍ୟା ହେଉଛି। ଏଇ ସମସ୍ୟା ଯେ ଲୋକମାନେ ଏତେ ଅସୁବିଧାରେ ପଡ଼ୁଛନ୍ତି ଯାହାକି ଆପଣ ଚିନ୍ତା କରିପାରିବେନି। ଏଠି ରେମୁଣାଟା ଆମର ବହୁତ ବଡ଼, ମାନେ ବହୁତ ବଡ଼ ଏରିଆ, ଯାହାକି ବାଲେଶ୍ୱର ଯିବା ପାଇଁ ବି ମାନେ ଆଗ୍ରହ ହୁଅନ୍ତେନି ଲୋକମାନେ। ଏଇଠି ସବୁ ଟ୍ରିଟମେଣ୍ଟ ହୁଅନ୍ତା।
ନିଶ୍ଚିତ ଭାବରେ ସତ୍ୟଜିତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ରେମୁଣା ମେଡିକାଲ ଉପରେ ଅନେକ ଲୋକ ନିର୍ଭର କରୁଛନ୍ତି, କିନ୍ତୁ ଆବଶ୍ୟକ ଡାକ୍ତର ନଥିବା ଯୋଗୁଁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ସମୟ ସରିଛି, ଆମେ ତ କହିବୁ କି ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।